ଏବେ ଗଣିତର ରାପିଡ୍ ରାଉଣ୍ଡ କରିବା। କ'ଣ କରିବା? ପଟାପଟ। ତ ମୁଁ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଯାହା ବି କରିପାରେ। ଯିଏ କହିବ ପଟକିନା ଉଠି ପଡ଼ିବ, କହିବ। ହେଲା, ଦେଖିବା କିଏ କେତେଟା କହିପାରୁଛି। ନତିରି ବସ। ଏବେ 14ରେ 14 ମିଶିଲେ? 17ରେ 2 ଗୁଣିଲେ? 15ରେ 18 ମିଶିଲେ? 15ରେ 18 ମିଶିଲେ? 15ରେ 50ର ଅଧା କେତେ? 6ର ବର୍ଗ କେତେ? 7ର ଘନ କେତେ? 7ର ଘନ, ଘନ ମାନେ କ'ଣ? 7ର ଘନ, ପଟାପଟ ପଟାପଟ। 7ର ଘନ, କ୍ୟାମେରା ଅନ୍ ଅଛି। ହଁ, 7ର ଘନ, ଘନ ମାନେ କ'ଣ? 7କୁ କ'ଣ କଲୁ? 7 ଗୁଣନ 7 ଗୁଣନ 7, 7 ସତା 49, ସତା 49 ସତା କେତେ? ଘନ ମାନେ 7କୁ 3 ଥର, ବର୍ଗ ମାନେ 2 ଥର, ଘନ ମାନେ 3 ଥର। ଗୋଟିଏ ସଂଖ୍ୟାକୁ 3 ଥର ଗୁଣିବା। କେତେ ହେଲା ରେ ଅସୀମ? 49 ସତା କେତେ? 7 ସତା 49, 49 ସତା କେତେ? ନନ୍ଦୁ କ'ଣ ବସିକି କ'ଣ କହ? 316। 24 ତିରି? Very good. 24 ତିରି 72। 11ରେ 15 ମିଶିଲେ? 11 ହୁଁ ହୁଁ 28 କିଏ କହୁଛି? ବସ୍। 26। 26ରୁ 19 ଗଲେ? 26ରୁ, 24ରୁ ନୁହେଁ, 26। 2ରେ 6, 26ରୁ 19 ଯିବ। ହୁଁ ହୁଁ କେତେ? 7ରେ 17 ମିଶିଲେ? 17 7, 17ରେ 7 ମିଶିଲେ? 24ରେ 2 ଗୁଣିଲେ? 100ରୁ 48 ବିୟୋଗ କଲେ? 100ରୁ 48 ବିୟୋଗ କଲେ? ହୁଁ ହୁଁ କିଏ କହୁଛି? କିଏ କହୁଛି? କୁହ କୁହ।
52।
52। କେତେରେ କେତେ? 52 କେତେରେ କେତେ? 52 ନୁହଁ, ସେଟା 52। ତ 52 ହେଲା। 52କୁ 2 ସମାନ ଭାଗ କଲେ କେତେ ହବ? 5ରେ 2 26। 26କୁ ପୁଣି 2 ସମାନ ଭାଗ କଲେ କେତେ ହବ?
13।
13କୁ ପୁଣି 2 ସମାନ ଭାଗ କଲେ କେତେ ହବ? ଯଦି 13 ଟଙ୍କା ଥାଏ, 13 ଟଙ୍କାକୁ ଯଦି 2 ସମାନ ଭାଗ କରିବା ଆମେ, କେତେ ହବ?
6 ଟଙ୍କା 50 ପଇସା।
ଭେରି ଗୁଡ୍, 6 ଟଙ୍କା 50 ପଇସା। 6 ଟଙ୍କା 50 ପଇସାକୁ ଯଦି ପୁଣି ଆମେ 2 ଭାଗ କରିବା?
3 ଟଙ୍କା।
ହଁ।
ଟଙ୍କା 25 ପଇସା।
ଭେରି ଗୁଡ୍, 3 ଟଙ୍କା 25 ପଇସା। ତ 3 ଟଙ୍କା 25 ପଇସା ହେଲା ଆମର ଫଳାଫଳ। ତ ଏବେ 3 ଟଙ୍କା 25 ପଇସା ହେଲା। 3 ଟଙ୍କା 25 ପଇସାକୁ ଯଦି ଆମେ ପଇସାରେ ପରିଣତ କରିବା, ତାହେଲେ କେତେ ହେବ?
56।
3 ଟଙ୍କା 25 ପଇସାକୁ ନାଇଁ, 3 ଟଙ୍କା 25 ପଇସାକୁ ଯଦି ପଇସାରେ ପରିଣତ କରିବା। ହଁ, କହ ନିଖିଲ, କହ ବାବା। ଭେରି ଗୁଡ୍, 325। 1 ଟଙ୍କା 100 ପଇସା, 3 ଟଙ୍କା 300 ପଇସା, ଆଉ ତା ସହିତ 25 ପଇସା ମିଶିଲା, ତ କେତେ ହେଲା? 325 ପଇସା। ଯଦି ଗୋଟେ 3 ଟଙ୍କା 25 ପଇସା ତମ ପାଖରେ ଅଛି ନା? ତମେ 5ଟା ଚକୋଲେଟ୍ କିଣିକି ଆଣିଲ। ପ୍ରତ୍ୟେକ ଚକୋଲେଟ୍ର ଦାମ ସମାନ ଯଦି ଥାଏ, 5ଟି ଚକୋଲେଟ୍ 3 ଟଙ୍କା 25 ପଇସାରେ ତମେ 5ଟି ଚକୋଲେଟ୍ କିଣିକି ଆଣିଲ, ତାହେଲେ ଗୋଟେ ଚକୋଲେଟ୍ର ଦାମ କେତେ? କେମିତି ବାହାରିବ? କ'ଣ ବାହାରିବ? 5ଟି ଚକୋଲେଟ୍ର ଦାମ 3 ଟଙ୍କା 25 ପଇସା ହେଲେ ଗୋଟେ ଚକୋଲେଟ୍ର ଦାମ କେତେ? କ'ଣ କରାଯିବ? ଏକର ଦାମ କାଢ଼ିବାକୁ ହେଲେ କ'ଣ କରାଯାଏ? ଅସୀମ, କ'ଣ କରାଯାଏ ରେ? ଏକର ଦାମ କାଢ଼ିବାକୁ ହେଲେ ଅଧିକର ଦାମରୁ ଅଧିକର ଦାମ ଦେଇଥିବ, ତା ଦେହରୁ ଏକର ମୂଲ୍ୟ କାଢ଼ିବାକୁ ହେଲେ, ଏକଟି ଜିନିଷର ଦାମ କାଢ଼ିବାକୁ ହେଲେ କ'ଣ କରାଯାଏ?
ବିୟୋଗ। ହରଣ।
ତାହେଲେ କେତେରେ କେତେ ହରାଯିବ? 5ଟି ଚକୋଲେଟ୍ର ଦାମ 3 ଟଙ୍କା 25 ପଇସା, ଏକଟି ଚକୋଲେଟ୍ର ଦାମ କେତେ ହେବ? 3 ଟଙ୍କା 25 ପଇସାକୁ ଏବେ କହିଥିଲି ନା, ପଇସାରେ ପରିଣତ କଲେ କେତେ ହେବ? 325 ହେବ। 325 ହରଣ 5 କେତେ ହେବ? 530। ଦୁଇ ବଳି ପଡ଼ିଲା, 5 ଉହ୍ଲେଇଲା, 5 ପଞ୍ଚା 25, ତାହେଲେ 65 ପଇସା ହେଉଛି ଗୋଟେ ଚକୋଲେଟ୍ର ଦାମ। କେତେ? ତାହେଲେ ଚକୋଲେଟ୍ ଖାଇବା ବନ୍ଦ। ପଇସା ହିସାବ କରିପାରୁନ, ଆଉ ଚକୋଲେଟ୍ କ'ଣ ଖାଇବ? ତ ଆଜି ପାଇଁ ଏତିକି, ପୁଣି ଆଉ ଏକ ଦିନେ ଦେଖାହେବା।